ନମସ୍କାର ବନ୍ଧୁଗଣ, ଜୟ ଶନିଦେବ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଶନିଶ୍ଚର ମେଳା। ଏହାକୁ ଭକ୍ତି ଭାବରେ ଶ୍ରବଣ କଲେ ବା ପାଠ କଲେ ଶନିଦେବଙ୍କ କୋପରୁ ମୁକ୍ତି ମିଳିଥାଏ, ଶନିଦୋଷ ସାଢ଼େ ସାତି କଟିଯାଏ ଏବଂ ଜୀବନରେ ଶାନ୍ତି, ସମୃଦ୍ଧି ଓ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଏହି ପୂଜାରେ ଶନିଦେବଙ୍କୁ ତେଲ, କଳା କପଡ଼ା, କଳା ରାଶି ଏବଂ ଲୁହା ସାମଗ୍ରୀ ଅର୍ପଣ କରାଯାଇଥାଏ। ମେଳା ବହିକୁ ପୂଜା ସ୍ଥାନରେ ରଖି ନିଷ୍ଠାର ସହ ପାଠ କରାଯାଏ, ଯାହାଦ୍ୱାରା ପରିବାରରେ ମଙ୍ଗଳ ହୋଇଥାଏ। ଶନିଙ୍କ ଅଶୁଭ ଦୃଷ୍ଟି କିମ୍ବା ବାଧାବିଘ୍ନ ଖଣ୍ଡନ ହୋଇ ଘରକୁ ଶାନ୍ତି ପ୍ରବେଶ କରିଥାଏ। ମନେ ରଖିବେ ବନ୍ଧୁଗଣ, ଏହି ଶନିଦେବଙ୍କର କଥାକୁ ଅଣଦେଖା ନ କରି ପୁରା କଥା ଶୁଣିବାକୁ ନିଶ୍ଚୟ ଚେଷ୍ଟା କରିବେ। କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶନିଶ୍ଚର ମେଳା। ନୀଳାଞ୍ଜନ ଚୟ ପ୍ରେକ୍ଷମ୍ ରବିସୂନಂ ମହାଗ୍ରହಂ ଛାୟାୟ ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିର ମହିମା। କୁହ ଦେବ ଶନିଶ୍ଚର ମେଳାର ବିଧାନ, କେହି ବା କରିପାଇଛି କି କି ଫଳମାନ। ଶ୍ରୀକୃଷ୍ଣ ବାଚ, ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରୀ, ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରି। ଛାୟା ଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ଶୂଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ବିଷ୍ଣୁ ବର ଲାଭ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି। ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ତୁଲେ, ବସିଣ ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟେ ଭାଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଯଷ୍ଟି ଘେନି ହାତେ। ତେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେହ୍ନେ ଥିଲୁ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେତୁ କେତୁ। ପୁଅକୁ ଘେନି ଭାରି ଯା ପଳାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସ ଥାଇ। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ଯେ ସହରକୁ ଯାଉଛି। ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି, ସଉଦା କେତୁଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖା ଯାଉ ନାହିଁ ମୋତେ, ଠକି ନେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ସେ ଯେତେ ଠକୁ ପଛକେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ, ମୁକ୍ତି ଲାଭ ତାର ଜାଣ ତୋରି ସେବାରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ, ଆଣିବୁ ତୈଳ ଖଣ୍ଡେ ପକାଇଣ ଲୁହା। ଆମ୍ଭଠାରୁ ନିଅ ତିନି ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ, ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେଥିନି ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବା ଯେ ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା, ମୋତେ ଚକ୍ଷୁ ତୁମେ ଦେଲ, ମେଳା କରିବି କେମନ୍ତେ କିମ୍ପାନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, ତିନି ଗୋଟି ଗୁଆ ରଖ ଶନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ, ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡୁଟି ବସାଅ କଳସ, ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ଦୁବ ବର କୋଳି ପତ୍ର ରଖ ତା ଉପରେ, କନା ଚିରି ବଳି ତାଜେ କର ହେବେ ଘରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି କେତୁ ରାହୁ ନାମ ବଦନେ ଉଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ, ମେଳା ଶେଷେ ନମସ୍କାର କର ଭକ୍ତି ଭରେ। ପାଞ୍ଚ ଶନିବାର ଯାଏ ପାଞ୍ଚ ମେଳା କର, ମେଳା ଶେଷେ ଗୁଆକୁ ତୁ ଭସାଅ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣକୁ ଡାକି, ହୋମ ଆମ୍ଭ ନାମେ ଦେବୁ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ, ଆରମ୍ଭିବୁ ମେଳା ରାତ୍ରି ବେନି ଘଡ଼ି ଥାଇ। ତେବେ ତା ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଏଥୁଆ ନ କଲେ ଜାଣ ଦୁଃଖ ଦିନ ଦେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠୁ କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାରି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ ମାନ ତୁ ମେଳା ପାଞ୍ଚ ଗୋଟି, ସ୍ତ୍ରୀ ପୁତ୍ର ମିଳିବେ ତ ଆସି ତୋ ପାଶେଟି। ଘର ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଜୁଟିବେ ନିଶ୍ଚୟ ଗଣନ। ଏମନ୍ତେ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକତି ଅନ୍ତରେ ଦଣ୍ଡ ପ୍ରଣାମ ବିହିଲା। ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରି ଜାତହର ମିଳିବେ ପଥରେ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହ ମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଳିଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବର ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରି।
ତାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସୀ ହେଉଛନ୍ତି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦଇବ ଅଟୁ ଏତେ ତୁ ଦାରୁଣ, କିମ୍ପା ଦେଉଛୁ ଆମ୍ଭଙ୍କୁ ଏ ଘୋର କଷଣ। ମନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମରୁ ଯେ କାଢ଼ିଦେଲା। ଆଶ୍ରା ନେଲୁ ଆମ୍ଭେ ଯାଇ ମଣି ଓଝା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠାବରେ ପାଇକରା ହାଣ୍ଡି ଭାଙ୍ଗି ଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ଭାଳି ସରୁନାହିଁ ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କଳାକଳି ହୋଇ ବହୁ କନ୍ଦା କଟା କଲେ, ରଙ୍କନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମ୍ଭେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣ ଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେମନ୍ତେ କଲା ସେ ମେଳା ତାର ବିଧାନ। ପୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଭିକ ଦୁଃଖ କରି ତାଙ୍କୁ 5 ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତ୍କ୍ଷଣ। ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ଭିକ ଦୁଃଖ କରି 5 ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନକୁ ଦିନ ଶନି ମେଳା ବୃଦ୍ଧି ହେଲା ଯହୁଁ, ସେ ନଗର ଜମିଦାର କ୍ରୋଧ ତହିଁ ବହି। ଆଜ୍ଞା ଦେଲେ ଯେହୁ ଶନି ମେଳା ଚରିବ, ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇକରା ଅଟେ ନଗ୍ର ସରଦାର, ତାକୁ ଡକାଇ ପୁଣି ସେ କହେ ବାର ବାର। ଆହେ ସର୍ଦ୍ଦାର, ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇଣ ତାହାଙ୍କୁ ଭାଙ୍ଗି ପକାଇବ। ଏଭଳି ତାଗିଦା ଶୁଣି ସର୍ବେ ଡରିଗଲେ, ଜମିଦାର ଭୟେ କେହି ମେଳା ନ କରିଲେ। ହରି ସାହୁ ଏକା କାହା କଥା ନ ମାନିଲା, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁଖୁ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଳି ଦେଲା ଅତି କ୍ରୋଧେ, ବୋଇଲା ଜମିଦାରଙ୍କୁ ନ ମାନିଲୁ ହାଦେ। ତେଣୁ ହେ ଅପରାଧ ଆଉ ନୋହିବ ମାର୍ଜନା, ଦେବୁ 500 ଟଙ୍କା ନିଶ୍ଚୟ ଜୋରିମାନା। ମେଳା ସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ, ଶୋଇଲା ନନ୍ଦେ ଯାଇ ଖଟ ସୁପାତିରେ। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ, ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ବହୁ ଜଳେ ବୁଡ଼ିଗଲା, 3 ଦିନ ପରେ ପୁଅ ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁର ଗଲା, ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା।
ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ, ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜ୍ୱର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ, ବଂଶପଦା ହେଲା ଔଷଧ ନ ମାନଇ। ଯେତେ ଧନ ସଞ୍ଚିଥିଲେ ଅମାର ଭିତରେ, ମୂଷା ବୋହି ନେଲେ ସବୁ ମାସ ଗୋଟିକରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା। ଦୈବ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇ। ଆହେ ମହାଗ୍ରହ, ମୋର ଦୋଷ କ୍ଷମା କର, ତୁମ୍ଭ ପାଞ୍ଚ ମେଳା ମୁହିଁ କରିବି ଏଥର। ଏତେ ଭାଳି ଡକାଇଲେ ସେ ହରି ସାହୁକୁ, ବିଧିରେ ପୂଜିଲା ଶନିଶ୍ଚର ସେ ଗ୍ରହକୁ। ଖଇ କଦଳୀ ନଡ଼ିଆ ତିନି ଗୋଟି ଗୁଆ, ତୈଳ ଜାଳିଲା ମାଟି ଦୀପେ ଥାପି ଲୁହା। ପାଞ୍ଚ ମେଳା ନିଜ ଗୃହେ ନିଜେ ନିଜେ କଲା, ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁବାନ୍ଧବମାନଙ୍କୁ କଲା ନିମନ୍ତ୍ରଣ, ଶନିଗ୍ରହ ନାମେ ହୋମ ଆହୁତି ପ୍ରଦାନ କରି ମେଳା ବଢ଼ାଇଲା କରି ବହୁ ସ୍ତୁତି। ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି ହୋଇ ବନ୍ଧୁବାନ୍ଧବଙ୍କୁ ବାଣ୍ଟିଲା ପ୍ରସାଦ। ଖାଇ ପିଇ ଗଲେ ସର୍ବେ ଲଭିଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୋଷ୍ଠ ରୋଗୀ, ନାମ ସଦାନନ୍ଦ ତାର ଜାତିରେ ସେ ଯୋଗୀ। ମନାସି କହିଲା, ହେ ଗ୍ରହ ରାଜ ଶନି, ଶ୍ରୀଚରଣେ ଏତିକି ମାତ୍ର କରୁଛି ମାଗୁଣି। ପୂର୍ବ ପାତକ ମୋହର କରାଇ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ଏ ରୋଗର କ୍ଳେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା, ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଳିଲା। ଶିରେ ଢାଳିଲା କଳସ ଜଳକୁ ନେଇଣ, ତହିଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ଯେ ସ୍ତୁତି ବାକ୍ୟ କହି, ମନାସିଲା ଯେବେ ରୋଗ ମୁକ୍ତ ହେବି ମୁହିଁ। ଆହେ ଶନିଶ୍ଚର, ଯେବେ କୃପା ମୁଁ ପାଇବି, ନିଶ୍ଚୟ ମନାସିଲି ପାଞ୍ଚ ଗୋଟି ମେଳା ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା, ସନାତନକୁ ଯେ କୃପା କଲେ ରବି ବଳା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ, ଛିଣ୍ଡିଥିବା ଅଙ୍ଗମାନ କଅଁଳିଆ ସଇ। ଦେଖି ନଗରର ଲୋକ ତାଟକା ହୋଇଲେ, ଧନ୍ୟ ମହାଗ୍ରହ ଶନି ହୋଇ ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ମେଳା ଯେ ହେଲା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନିଶ୍ଚର ନଗ୍ରଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ହେଲା ନ ଦେଖିଲା ପୁତ୍ର ମୁଖ। ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ ବୋଲେ, ଭୋ ଦେବ, ମୋ ମନ ଆଶା ନ ମେଣ୍ଟଇ। ତିନି ବିବାହ ହେଲି କେବେ ନହିଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ। ତେବେ ପାଞ୍ଚ ମେଳା ମୁହିଁ ଦେବି ଭକତିରେ। ଏତେ ବୋଲି ପ୍ରସାଦ ଯେ ମାଗି ନେଲା କରେ। ତିନି ଭାରିଯାଙ୍କୁ ବାଣ୍ଟି କହେ, ଧର ମନେ, ମାନସିକ କରି ଖାଅ ଶନିଶ୍ଚର ନାମେ। ନିଶ୍ଚୟ ତୁମ୍ଭର ହେବ ନାହିଁ ସନ୍ଦେହ, ବଡ଼ ଭାରିଜା ଚିଡ଼ିଣ କହେ, ଯାଅ ଯାଅ, ସାନକୁ ଦିଅ ତୁମ୍ଭର ଅଟେ ସେ ସୋହାଗୀ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତଭାଗୀ। ମଝିଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖତ ଗଦାକୁ ରାତ୍ରେ ଫିଙ୍ଗି ଦେଲା। ସାନ ନାମ ଅହଲ୍ୟା ହେ ଅଲିଅଳ ବାଳି, ପାଇ ପ୍ରସାଦ ଶନିକୁ ହେଲାନି ଉଛାଳି। ପୁତ୍ର ମନାସି ସେ ପାଞ୍ଚ ମେଳା ମନାସିଲା, କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ପଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବିହରିଲେ ପୁତ୍ର ଆସେ ହାସ୍ୟ ରସ ରଙ୍ଗେ। ଗର୍ଭ ସଞ୍ଚରିଲା ଲିଙ୍ଗ ଲାଗିଲା ଅଳସ, ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତେ ୟାକୁ ପକାଇବା ମାରି, ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମନେ ସାଦ ଖାଇବାକୁ, ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠା ମାନ କଲେ କତିଆରି, ପୁର ମଧ୍ୟରେ ବାଳିଏ କାଳକୂଟ ଭରି। ଛେନାପଣା କଲେ ଗୁଡ଼ କୋଚିଲା ମିଶାଇ, ବୋଇଲେ କପଟ ବାକ୍ୟେ ତାକୁ ସମଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇଦେଲେ, ମନ ସାଧ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା, ମନରେ ତାର ସନ୍ଦେହ ବହୁତ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ପୟରେ, ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠା ପଣା ନେଇ, ପରୀକ୍ଷା ସାରେ କାକ ଆଗେ ଦେଲା ଥୋଇ। ଖାଇଲା ମାତ୍ରକେ କାକ ପରାଣ ଛାଡ଼ିଲା, ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀକୁ ସମସ୍ତେ, ନଟିଆ ଶୁଣି ଘଡ଼ିଏ ରହିଲା ଚକିତେ। କାହାକୁ କିଛି ନ କହି ମୌନେ ରହିଲା, ଅହଲ୍ୟାକୁ ତାଙ୍କ ଠାରୁ ଭିନ୍ନ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧା ବଢ଼ା ପାଇଁ, ବହୁ କଥା କାନେ କାନେ କହିଲା ବୁଝାଇ। କେବଲେ ଅହଲ୍ୟା ତାଙ୍କ ପାଖ ନ ପଶିବୁ, କେବେ ହେଲେ ପାନ ଖଣ୍ଡେ ସୁଦ୍ଧା ନ ଖାଇବୁ। ଶନିପଦେ ମନ ରଖି କାଟୁଥିବୁ ଦିନ, ଅବଶ୍ୟ କରିବେ ସେ ତ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ, ନଟିଆ ଚଳିଲା ଶନିଶ୍ଚର ପାଦେ ଦେଇ। ଏଣେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସ ଦାସୀଙ୍କୁ ସେ ଧନ ରତ୍ନେ ଦଶ କଲେ। ବୋଇଲେ ନରହ ତୁମ୍ଭେ ଅହଲ୍ୟା ପାଶରେ, ଦରମା ଦେବୁ ଗଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର, ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ। ଛିଣ୍ଡା ଲେଙ୍କଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ି, ଆପେ କହିଲେ ସେ ଦୁହେଁ ଡାହାଣକୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଗମିଲା ଯେ ବନକୁ, 7 ମାସ ଗର୍ଭ ଭାରି ଦିଏ ତା ତନୁକୁ। 4 ଦିନ ଉପବାସେ ପାଦ ନ ଚଳଇ, ପଦେ ପଦେ ମୁଣ୍ଡ ଚକ୍ର ପରାୟ ବୁଲଇ। ଖୋଜେ ଯାଏ ପୁଣି ବସେ ଡାକେ ଶନିଶ୍ଚର, ଏ ଘୋର କଷଣ ପ୍ରଭୁ ମୋତେ ପାରି କର। ତୁମ୍ଭେ ନ ରଖିଲେ ମୋର ନାହିଁ ଆନ ଗତି। ବିଦେଶେ ପତି ମୋ ବାର୍ତ୍ତା କିଛି ନ ଜାଣନ୍ତି। ସପତଣୀ ମାନେ ମାରି ଦେଲେ ଘଉଡ଼ାଇ। ଏକେ ତ ଉଦର ବୋଝ ପ୍ରଭୁ ଛନ୍ତି ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ। ସକଳ ବିପଦୁ ମୋତେ ଗ୍ରହରାଜ ରଖ। ଏହିପରି ବାଳି ଯହୁଁ ଆକୁଳେ କାନ୍ଦିଲା, ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନ। ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ। ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ, କିମ୍ପା କାନ୍ଦୁଅଛୁ ତୁହି? ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ? ଭଲ ଲୋକ ଝିଅ ପରି ଲାଗୁଅଛି ମୋତେ। ବନକୁ ଆସିଲୁ କହ ସତ୍ୟ କହିବାର୍ଥେ। ଭୟ ନ କର, ଆମ୍ଭେ ବନର ଶବର। ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣିଲା ଅହଲ୍ୟା, ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ଗର୍ଭବାସ କଥା କହି, ମହିକି ପଡ଼ିଲା ଆପଣାର ମଥା କହି। ତାର ଦୁଃଖ ଶୁଣି ବୋଲେ ହସି ସେ ଶବରୀ, ଆସଲ ଝିଅ ହୋଇ ତୁ ରହିବୁ ମୋହରି। ବନ ଦେବତାଙ୍କୁ ସାକ୍ଷୀ କରି ମୁଁ କହୁଛି, କ୍ଷଣେ ହେଲେ ନ ପାରିବି ପାଶରୁ ମୁରୁଛି। ଫଳମୂଳ ଆଣିଦେବି ଆନନ୍ଦେ ଖାଇବୁ, ଆମ୍ଭ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଳେଶ ଘୁଞ୍ଚିଗଲା, ସୁସ୍ଥରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର। ପଞ୍ଚୁଆତି ଷଷ୍ଠୀ ପୁଣି କଲେ 10 ରାତ୍ର। ଏକୋଇଶାରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବରଣୀ ଯେ ସୁଦାମ। ଶବର ଆନନ୍ଦ କେ ପାରିବ ବା କହି, ଧରାକୁ ସେ ସରା ପରି ମନେ କରୁଥାଇ। ଶନିଶ୍ଚରଙ୍କର ପାଞ୍ଚ ମେଳା କରାଇଲା, ବନ୍ଧୁ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ ଫଳ ଫୁଲ ପୂଜା କରି ଦେବ ଶନିଶ୍ଚରେ। ନାତିକୁ ପାଇଣ ମନେ ହୋଇଲା ଆନନ୍ଦ, ଜନ୍ମଦିନ ବଢ଼େ ବାଳ ଯେହ୍ନେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବରଷ ହୋଇଲା ତାହାକୁ, ନ ଛାଡ଼ଇ କ୍ଷଣେ ହେଲେ ଶବର ଯାକୁ। ଦୈବର ଘଟ ସୂତ୍ର ଅଟଇ ବିଚିତ୍ର, ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ, ବୁଲୁଅଛି ରାଜା ଖୋଜି ଖୋଜି ଦଶ ଦିଶ। ସେ ରାଜ୍ୟ ରାଜନ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ସେ ରାଜ୍ୟେ ହେବ ରାଜା, ଖଟିବେ ତା ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଲାସି, ସୁଦାମ ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି ହାତୀରେ ବସାଇ ଘେନି ଗଲେ ମଦ ଭରି। ପାତ୍ରମନ୍ତ୍ରୀ ଡକାଇ ସେ ଅଭିଷେକ କଲେ। ସେଦିନ ସୁଦାମ ତହିଁ ରାଜା ବୋଲାଇଲେ। ଗାଦିରେ ବସି ଭୃତ୍ୟଙ୍କୁ ବିହିଲେ ଆଦେଶ, ଯାଅ ଆଗେ ମାତାଙ୍କୁ ମୋହର ଘେନି ଆସ। ଶବର ଶବରଣୀ ମୋ ଅଜାଇ ଜାଣ, ତାଙ୍କୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇ ଡଗରାଏ ବେଗେ ଚଳିଗଲେ, ଯାନରେ ବସାଇ ତିନି ଜଣଙ୍କୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପତଣୀଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶରୁ ଯେ ଫେରି ଆସିଲା ସହସା। ଅହଲ୍ୟାକୁ ନ ଦେଖି ଯେ ହଂସା ଉଡ଼ିଗଲା, କେଣେ ଗଲା ବୋଲିବେନି ପତ୍ନୀଙ୍କୁ ପୁଛିଲା। ବଡ଼ କହେ ଖାଇ ହଗିଲା ଯେ ସେ ଚୁଲିରେ, ରାତ୍ରେ ଉଠି ମୃତ୍ତିକା ସେ ଦେବୀ ପିଣ୍ଡ ଥାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା, ରାତ୍ର ଅଧେ କେଣେ ଗଲା କେହି ନ ଜାଣିଲା। ବହୁ ଅସ୍ତ୍ର ଅସ୍ତ୍ର ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି ପତ୍ତା ମିଳୁନାହିଁ। ଅକାରଣେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ, ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବ କେଣେ ଯିବି ବୁଦ୍ଧି ନ ଦିଶଇ, 7 ମାସ ଗର୍ଭ ଭାର ଥିଲା ବାଳା ବହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ, ଏତେ ବୋଲି ବୁଦ୍ଧି ଏସେ ବିଚାର କରିଣ। ଯୋଗୀ ବେଶ ଧରିଣ ଯେ କେନ୍ଦା ବଜାଇଲା, ଅହଲ୍ୟା ଗୁଣ ବାହୁନି ଭିକ ମାଗିଗଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରେ, ସୁଦାମା ହୋଇଛି ରାଜା ସେହି ରାଇଜରେ। ରାତ୍ରି ଆଶ୍ରା ନେଲା ସେହି ଧରମଶାଳାରେ, ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ। ଶନି ରାହୁ କେତୁଙ୍କୁ ସେ ପ୍ରମାଣ କରିଲା, ମନେ ମନେ ପାଞ୍ଚ ମେଳା ମାନସିକ କଲା। ପୁଅ ଭାରିଯାକୁ ମୋର ଦିଅ ହେ ମେଳାଇ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁ। ଏତେ ବୋଲି କେନ୍ଦରାରେ ମେଳାଇଣ ସ୍ୱର, ରାଜତୋରଣରେ ନଟ ପ୍ରବେଶ ସତର। ଅହଲ୍ୟାର ଗୁଣ ଗାଇ କେନ୍ଦରା ଘୋଷନ୍ତେ, ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ସେ ହେଲା ମୋହିତ, ଧନ୍ୟ ଧନ୍ୟ ପରଶଂସା ଶୁଭିଲା ବହୁତ। ଅନ୍ତପୁରେ ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ, ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଦେଇ ଶୁଣୁଥାନ୍ତି, ପତିଙ୍କୁ ଚିହ୍ନି ବୋଇଲେ ସେ ଅହଲ୍ୟା ସତୀ। ଏକି ସେହି ନଟ ମୋର ବାଞ୍ଛା କଳ୍ପତରୁ, ଯୋଗୀ ହୋଇଅଛି ଆଜି ପ୍ରାୟ ବିଚ୍ଛେଦରୁ। ନଟ କହେ ତୁହି କି ମୋ ଅହଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୁହିଁ ଛପା ଦେଇ କରି। ଲୋତକ ବହିଲା ନେତ୍ରୁ ଉଠେ ପ୍ରେମ ଛାସ, କୋଳା କୋଳି ହେଲେ ଦୁହେଁ ତୁଟିଗଲା କ୍ଳେଶ। ରାଜକଟୁଆଳ ମାନେ ଦେଖିଏ ଘଟଣା, ଯୋଗୀକି କହିଲେ କରି ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼ିକି ଦିମାକ, ରାଜମାତାଙ୍କୁ ଛୁଇଁଲୁ ନାହିଁ ତିଳେ ଦକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ, ନଗର ବାହାରେ କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ, ପୁତ୍ରକୁ ଡାକି କହଇ ସକଳ ବିସ୍ତାରୀ। ପିତା ଆଗମନ ଶୁଣି ରାଜା ଖୁସି ହେଲେ, ଆପଣା ପିତାକୁ ବନ୍ଦୀ ଶାଳୁ ଅଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ ବୋଇଲା, ଭୋ ପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା, ପୁତ୍ର ମୁଖ ଚୁମ୍ବି ନିଜ ଅଙ୍ଗେ ବସାଇଲା। ଜୟ ଶନିଶ୍ଚର ମହାଗ୍ରହ ବୋଲି କହି ନାଚିଲା ନଟିଆ ତହିଁ କରତାଳି ଦେଇ। ଆଦ୍ୟ ପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ, ବୋଲେ ଶନିଶ୍ଚର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମ୍ଭଙ୍କୁ ପାଇଲି, ଏ ଅମର ଜଗତରେ ଅମର ବୋଲାଇଲି। ଶୁଣି ରାଜା ପାଞ୍ଚ ଗୋଟି ମେଳା କରାଇଲେ, ବିଧି ବିଧାନେ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତ, ବ୍ୟାଧିମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଅନ୍ଧକୁ ଦିଶିଲା କାଲା, ଶ୍ରବଣ ଫିଟିଲା, ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ, ଖନା କହେ ବାଣୀ, ଖଞ୍ଜ ଲଭିଲା ପୟର ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା, ଏଥୁ ଅନ୍ତେ ଶୁଣ ଜନେ ଯେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ସବୁ ଧନ ନେଲେ ବୋହି, ଅନଳ ଲାଗିଲା ଗୃହ ଗଲା ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକାରୁଣୀ ବେଶ ଧରି ଭିକ ମାଗି ଗଲେ। ଶନି ମାୟାରୁ ଶରୀର ବିରୂପ ଦିଶିଲା, ଯାଦ୍ୱାରକୁ ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ ବଣରେ, ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ରାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ଯେ ନଗରରେ ଭିକ୍ଷା ମାଗି ଖାଉଥାନ୍ତି, ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଉଥାନ୍ତି। ଦିନେ ମାଲ୍ୟାଣୀ ତାହାକୁ ପଚାରେ ବିଶ୍ୱାସେ, ଭଲ ଘର ବୋହୂ ପରି ତୁମ୍ଭ ରୂପ ଦିଶେ, କିମ୍ପା ବୁଲୁଅଛ ରକ୍ଷିତ ବେଶ ଧରି, ପେଟ ପାଳୁଛ ନଗରରେ ଭିକ୍ଷା ମାଗି କରି। ଶୁଣି ଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀ ଲୋ କର୍ମେ ଯାହା ଅଛି। ସପତଣେକୁ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମ୍ଭଙ୍କୁ ପଳାଇଲେ ଛାଡ଼ି। ଶନିଶ୍ଚରଙ୍କ ଚରଣେ ଅପରାଧ ଅର୍ଜିଲୁ, ଅଦଶେଷ ଉତୁଣୀର ବିନାଶ ପାଞ୍ଚିଲୁ। ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ସେ ଅପରାଧ ଆମ ଦେହେ ଯାଉଅଛି ଘୋଟି। ମରିଥିବ ସପତଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନାଥା। ଦାନା କନା ଶୂନ୍ୟ ହେଲୁ ଖାଉଅଛୁ ମାଗି, ନ ହେବୁ କିପରି କହ କର୍ମଫଳ ଭୋଗୀ। ଏପରି କରି ଯହୁଁ ସେ ଅନେକ କାନ୍ଦିଲେ, ସାନ୍ତ୍ୱନା ଦେଇଣ ତାଙ୍କୁ ମାଲିଆଣି ବୋଲେ। ଦୟାବତୀ ଆମ ରାଣୀ ତାଙ୍କୁ ଜଣାଇବି, ତୁମ୍ଭ ପାଇଁ ପଡ଼ି ବରତନ ଖଞ୍ଜାଇବି। ଆଜିକ ଯାଉ କାଲି ମୁଁ ଯିବି ରାଜପୁର, ମଙ୍ଗଳ ହେବ ତୁମ୍ଭର ଚିନ୍ତା କର ଦୂର। ପୁଣି ବେନି ସପତଣୀ ମାଲିଆଣୀର ପାଦେ ପଡ଼ି କହୁଛନ୍ତି ଅଶ୍ରୁ ପ୍ରେମ ଗଦ ଗଦେ। ମାଉସୀ ନୋହୁ ତୁମା ଅଟୁଲ ଆମ୍ଭର, କର ଯୋଡ଼ୁଛୁ ଏତକ କଲେ ଉପକାର। ଚିରଦିନ ତ ସେବାରେ କାଳ କଟାଇବୁ, ମା ପରି ତୋତେ ଆମେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁରେ ଗଲା, ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାଣୀ ମାତା ତାଙ୍କୁ ଡକାଇଣ ନେଲେ, ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ଶେଷେ ଚିହ୍ନି ପାରି କଲେ ବଡ଼ ଭଗ୍ନୀ ମାନ୍ୟ, ଜଳ ଆଣି ଧୋଇଦେଲେ ଦୁହିଁଙ୍କ ଚରଣ। ଚମକି ସେ ଦୁହେଁ ଘୁଞ୍ଚି ଯାଇ ଖଣ୍ଡେ ଦୂର, ବୋଇଲେ ଗୋ ରାଜମାତା ଏକି ଅବିଚାର। ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି, ତୁମ୍ଭ ହାତ ଗନ୍ଧ ହେବ ଆମ୍ଭ ପାଦ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ କିମ୍ପା ଏହା କର, ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଥିଲୁ ଆଶା କରି ପୋଡ଼ା ପେଟ ପାଇଁ, ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ। ଅହଲ୍ୟା ବୋଇଲା ଭୟ ଛାଡ଼ଲ ଭଉଣୀ, ମୁଁ ସେଇ ଅହଲ୍ୟା ତୁମ ସାନ ସଉତୁଣୀ। ମୋତେ ଛାଡ଼ିଦେଲ ଯେବେ କୋଟ ମନେ ଧରି, 7 ମାସ ଗର୍ଭ ବହି ଆସିଲି ବାହାରି। ଶବର ଝିଅ ହୋଇଣ ତା ଘରେ ରହିଲି, 10 ମାସ 10 ଦିନେ ପୁତ୍ର ଜନ୍ମ କଲି। 15 ବରଷ ଯେବେ ପୁଅକୁ ହୋଇଲା, ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଲା। ତା ନାମ ସୁଦାମ ଏହି ରାଜେ ଅଟେ ରାଜା, ମୁହିଁ ରାଜମାତା ରାଜେ କରିଛି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦରା ଗାଇଲେ ମୋର ଗୁଣ ଗାଇ କରି। ପରିଚୟ ପାଇ ତାଙ୍କୁ ରଖିଲି ଏଠାରେ, ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ ପୂର୍ବ କଥା ଆସ ଅନ୍ତପୁରେ ଯିବା, ପୁତ୍ରକୁ କଲ୍ୟାଣ କରି କାଳ କଟାଇବା।
ଶୁଣି ସପତଣୀଙ୍କର ମୁହଁ ଗଲା ଜଳି, ସତେ କି ଶ୍ରୀ ଅଙ୍ଗେ ଲେପି ହୋଇଯାଏ କାଳି। ସେହିପରି ହୋଇ ଦୁହେଁ ମାଗିନେଲେ ଦୋଷ, ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ। ଏମନ୍ତ କାଳେ ସୁଦାମ ପରବେଶ ହେଲା, ଏମାନେ କିଏ ସେ ବୋଲି ମାତାଙ୍କୁ ପୂଜିଲା। ଅହଲ୍ୟା ବୋଇଲେ ବଡ଼ ଯାଏ ମୋହର, ୟାଙ୍କ କଲ୍ୟାଣେ ସିନା ତୁ ହେଲୁ ନରବର। ଘରେ ଥିଲେ ହାତୀ ଅବା ପାନ୍ତା କିପରି, ଏ ଦେଶେ ହୁଅନ୍ତୁ କିମ୍ପା ଆଉ ଦଣ୍ଡଧାରୀ। ବଡ଼ କଷ୍ଟେ ସେମାନେ ଜୀବନ ଯେ ରଖିଲେ, ବହୁ ଦେଶ ବୁଲି ପୁଣି ଏଠାରେ ମିଳିଲେ। ଶୁଣି କୁମାର ସାଷ୍ଟାଙ୍ଗେ ପ୍ରଣିପାତ ହେଲା, ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲା। ମାତୃଭାବେ ପାଦ ପୂଜି ନେଲାଳୟକୁ, ଏମାନେ ପୂଜିଲେ ଯାଇ ସ୍ୱାମୀ ପୟରକୁ। ଏଥୁ ଅନ୍ତେ ପୁଣି ଆନ କଥା ଶୁଣ ଧୀରେ, ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବତୀ, ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି। ମହାପର୍ବତରେ ଅଛି ମଣିଚୂଳ ନାଗ, ତାକୁ ବଧି ଯେଉଁ ବୀର ମଣି ଆଣିଦେବ। ବିବାହ ହେବ ତାର ସଙ୍ଗେ ରତନାବତୀକୁ, ଶୁଣି ବହୁ ବୀରଗଣ ଆସିଲେ ସେଠାକୁ। ସର୍ପକୁ ଦେଖିବା ମାତ୍ରେ ଛାଡ଼ିଆ ହୋଇଲେ, ବିଭାରୁ କିସ ମିଳିବ ଛାଡ଼ି ପଳାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ, ଫଣାରେ ତା ଲୁଚି ରହେ ଗୋଟିଏ ଭୂଖଣ୍ଡ। ମାସରେ ଆହାର ପାଇଁ ଥରେ ବାହାରଇ, ବ୍ୟାଘ୍ର ସିଂହ ଗଣ୍ଡା ମୃଗ ଇତ୍ୟାଦି ଗିଳଇ। ଅଗ୍ରେ ଯେ ପଡ଼େ କଦାପି ନାହିଁ ତାର ମୁକ୍ତି, ହେଉ ସମ୍ବର ଶୁକର ଅବା ଘୋଡ଼ା ହାତୀ। ଗିରି ବିବରରେ ବାସ କରିଥାଏ ରହି, ରାତ୍ର ଅର୍ଦ୍ଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନାବତୀ ଲଭି ଆଶା, ଶୁଣି ସୁଦାମ ଦିନେ ଯେ ଉଠିଲା ସହସା। ମାତାକୁ ବୋଲଇ ମୁହିଁ ସର୍ପକୁ ବାନ୍ଧିବି, କଳିଙ୍ଗ ରାଜ ଯେ ମାକୁ ରାଣୀ କରାଇବି। ମାତା ବୋଇଲେ ରଙ୍କୁଣୀ ଧନ ତୁ ମୋହର, ଡରି ପଳାଇଲେ ଯହିଁ ମହାମହାବୀର। ସେ ସାପ ପାଖକୁ ତୁହି କଦାପି ନ ଯା, କୁମାର ହୋଇ ପଛକେ ଚିରଦିନ ଥା। ପୁତ୍ର ବୋଲେ ଚିନ୍ତା କିଛି ନ କର ଜନନୀ, ଶନିଶ୍ଚର ଥିଲେ ମୋର କିଛାର ଭାଳେଣୀ। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲି ପକ୍ଷୀ ରାଜ ଘୋଡ଼ାରେ ଚଢ଼ିଲା, ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେହି ଦିନ ହୋଇଛି ଯୁକତେ, ପ୍ରବେଶ ହେଲା କଳିଙ୍ଗ ନୃପତି ସାକ୍ଷାତେ। ବୋଇଲା ସର୍ପକୁ ଆଜି ମାରି ପକାଇବି, ଦେଖାଇ ଦିଅ ତା ବସା ସେଠାକୁ ଚଳିବି। କଳିଙ୍ଗ ବୋଇଲେ ତୁମ୍ଭେ କେଉଁ ଦେଶ ନୃପ, ସର୍ପକୁ ମାରିବା ପାଇଁ ଖଟାଅ ବହପ। ଅତି ଭୟଙ୍କର ସର୍ପ ଗିରିବର ଜିଣି, ଦେଖି ପଳାଇଲେ ତାଙ୍କୁ ବହୁ ବୀରମଣି। ବୃଥାରେ କିମ୍ପାହିଁ ଯାଇ ତାକୁ ଛଳାଇବ, ସୁକୋମଳ ଅଙ୍ଗ ଗୋଟି ତା କବଳେ ଯିବ। ମାସକ ପରେ ସେ ଅମାବାସ୍ୟା ରଜନୀରେ ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମକୁ ଦେଖିଲା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନିଲେ ଉଠିଣ ଯାଅ, ବୃଥା ମାରିବା ନିମନ୍ତେ ନ ଯେ ବଳାଅ। ସୁଦାମ ବୋଲେ ଦେଖାଅ ତାର ବସା ମୋତେ, ମାରିଣ ମୁଁ ଆଣି ଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା, ସାପ ଦେଖି ମହାବଜ୍ର ଶର ଯୋଖି ଦେଲା। ଶବରଜା ପାଖରୁ ଶିଖିଥିଲା ଯେଣୁ, ବେନି ଖଣ୍ଡ ହୋଇ ସର୍ପ କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଲା ଘୋର ଗରଜନ, ଚମକି ପଡ଼ିଲେ ଶୁଣି ଗ୍ରାମ ନଗ୍ରଜନ। ଘର ଛାଡ଼ି ଥୋକେ ଲୋକ ଯାଆନ୍ତି ପଳାଇ, ଡାକିଲା ସୁଦାମ କେହି ଭୟ କର ନାହିଁ। ସର୍ପକୁ ମୁଁ ମାରି ଅଛି ନିକ୍ଷେପିଣ ଶର, ତେଣୁ ଗରଜିଣ ପ୍ରାଣ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ, ମଣିଚୂଡ଼ ମଲା ବୋଲି କରତାଳି ଦେଲେ। ସୁଦାମ ତା ମଣି ଘେନି ସତରେ ଆସିଲା, କଳିଙ୍ଗ ରାଜଙ୍କୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ତୋଷ, ସୁଦାମକୁ ଧନ୍ୟ ଧନ୍ୟ କଲେ ଆଶେଷ। ସର୍ପ ଗୋଟି ପୁଣି ଥିଲା ଆମ୍ଭ ରାଇଜକୁ, ଏହି ବୀରମଣି ଆସି ବିନାଶୀ ତାହାକୁ। ଅଭୟ କଲେ ଆମ୍ଭଙ୍କୁ କପାଳ ଖୋଲିଲା, ଆମ୍ଭର ରାଜ ଯେ ମା ଝୁଆଙ୍କ ହୋଇଲା। ସ୍ନେହ କଳିଙ୍ଗ ନରେନ୍ଦ୍ର ସୁଦାମର କର, ଭିତରକୁ ନେଲେ କରି ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ, ଅନ୍ୟ ଦେଶମାନଙ୍କୁ ସେ ନିୟନ୍ତ୍ରଣ କଲେ। ବିବାହ ଲଗ୍ନ ସ୍ଥିର ହେଲା, ଦିନ ହେଲା ଧରା, ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ମେଣ୍ଡୁରା। ନଗର ମଣ୍ଡଣୀ ନୃପ କଲେ ବିଧି ମତେ, ତୋରଣ ମାନ ସଜାଇ ନାନା ରଙ୍ଗେ ପଥେ। ବିବାହ ଦିବସ ଆସି ହୁଅନ୍ତେ ପ୍ରବେଶ, ଅନ୍ୟାନ୍ୟ ଦେଶରୁ ଆସିଲେ ଅନେକ ନରେଶ। ସୁଦାମା ରାଜ୍ୟୁ ଆସିଲେ ପାତ୍ର ମନ୍ତ୍ରୀ ଗଣ, ସୁସ୍ୱରେ ବେଦ ପଠନ କଲେ ଏକ ବ୍ରାହ୍ମଣ। ବାଜିଲା ଶଙ୍ଖ ମହୁରୀ ଟମକ ନିଶାଣ, ଭେରି ତୁରି ଦୁନ୍ଦୁଭି ରାଇଜ କମ୍ପାଇଣ। ଠାବେ ଠାବେ ମୃଦଙ୍ଗ ପାଲା ଯେ ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକ ମାଳେ ନଗର ଜଳାଏ ସ୍ୱର୍ଗକୁ, ଆତସବାଜି ଶବଦ ଥରାଏ ଛାତିକୁ। ଇନ୍ଦ୍ର ସଭାକୁ ବଳିଣ କଳିଙ୍ଗ ମଣ୍ଡଣୀ, ଦର୍ଶକ ମନ ନୟନ ନେଉଅଛି ଟାଣି। ରତନ ବେଦୀରେ ବର କନ୍ୟା ବସାଇଲେ, ମନ୍ତ୍ର ପଢ଼ି ଦ୍ୱିଜ ଗଣ ବିବାହ କରାଇଲେ। ବିମାନେ ବସାଇ ନଗ୍ର ଆଣିଲେ ବୁଲାଇ, ପଞ୍ଚଗ୍ରାସୀ କରାଇଲେ ବର କନ୍ୟା ନେଇ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ସମ୍ଭାର, ଖାଇଲେ ସକଳ ଲୋକ କରି ଭରପୁର। ମାଗନ୍ତା ମାନେ ନିଅନ୍ତି ଥାଳି ପୂର୍ଣ୍ଣ କରି, ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ।
ଝଗଡ଼ା ମେଣ୍ଟିଲା ଏବେ ବର ବାହୁଡ଼ା କି, ଲାଗିଲା ଧାଁ ଧପଡ଼ ଏଣିକି ତେଣିକି। ମାହେନ୍ଦ୍ର ବେଳା ଦେଖିଣ କନ୍ୟା ବିଦା କଲେ, ଅଶ୍ୱହସ୍ତି ଆଦି ବହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମାତା ମାନେ ଆଗୁ ସରି, ବରକନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ସପ୍ତ ମଙ୍ଗଳା ଅନ୍ତେ ନରବର, ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ, ମେଳା ଶେଷେ ଗଲେ ଚଳି ପରସାଦ ନେଇ। ଏମନ୍ତ ସମୟ ଏକ ଧନୀ ସୌଦାଗର, ବୋଇତ ଘେନି ସଙ୍ଗରେ ଯାଉ ଯାଉ ତାର ବୋଇତ ଖଣ୍ଡିକ ବୁଡ଼ି ଗଲା ତୋଫାନରେ, ମଝିମାନେ ପଳାଇଲେ ପ୍ରାଣ ବିକଳରେ। ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା, ରାଜାଙ୍କର ଶନିଶ୍ଚର ମେଳାକୁ ଦେଖିଲା। ପଚାରିଲା ଏ ମେଳାର ନିୟମ କିପରି? ନଗର ଲୋକ ବୁଝାଇଣ କହିଲେ ଯେପରି, ପାଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ, ଶେଷ ମେଳା ଦିନ ବିପ୍ର ଡକାଇ ପୂଜିବ। ହୋମ କରି ନବଗ୍ରହ କେତୁଙ୍କ ନାମରେ, ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ। ବନ୍ଧୁବାନ୍ଧବ ପଡ଼ୋଶୀ ମାନଙ୍କୁ ଡାକିବ, ଖଇ କଦଳୀ ନଡ଼ିଆ ଭୋଗ କରାଇବ। ଏପରି କଲେ ମାନସ ହୋଇଲା ପୂରଣ, ଶୁଣି ଛଟପଟ ହେଲା ସୌଦାଗର ମନ। ଶନିଶ୍ଚରଙ୍କୁ ଭକ୍ତିରେ ପ୍ରଣାମ ସେ କଲା, ବୋଇତ ଉଠି ଜଳରୁ ଆହେର ବିବଳା। ପାଞ୍ଚ ଗୋଟି ମେଳା ମୁହିଁ ମାନିଲି ତୁମ୍ଭର, ମନ ପୂର୍ଣ୍ଣ ହେଲେ ମେଳା କରିବି ନିଜର। ଏମନ୍ତ ମନସ୍ଥ କରି ସମୁଦ୍ରକୁ ଗଲା, ବୁଡ଼ିବା ବୋଇତ କୂଳେ ଲାଗିଛି ଦେଖିଲା। ମନ ଗଗନେ ଉଇଁଲା ତାର ପ୍ରେମ ଶଶୀ, ଧନ୍ୟ ଶନିଶ୍ଚର ବୋଲି ବହୁତ ପ୍ରଶଂସି। ନିଜ ରାଜ୍ୟ ଚଳିଗଲା ବୋଇତ ଚଳାଇ, ଶନି ମହିମା ପ୍ରସାର କଲା ସବୁଠାଇଁ। ପାଞ୍ଚ ମେଳା କଲା ପୁଣି ବିଧି ବିଧାନରେ, ଯେତେ ଦୁଃଖୀ ରୋଗୀ ରହିଥିଲେ ସେ ନଗରରେ, ସକଳେ ଆରୋଗ୍ୟ ହେଲେ ପ୍ରସାଦ ପାଇଣ। ଅପୁତ୍ରିକ କୋଳେ ପୁଣି ଧଇଲେ ଚନ୍ଦନ, ସର୍ବେ ମାନସିକ କରି ମେଳା ଆରମ୍ଭିଲେ। ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପତ ହୋଇଲେ। କାଳକ୍ରମେ ପୁଣି ଲୋକ ନାସ୍ତିକ ପଣରେ, ନ ମାନିଲେ ଯହୁଁ ମେଳା ଥିଲା ଗୋପନରେ। 1352 ସାଳେ ହୋଇଲା ପ୍ରଚାର, କଟକ ଜିଲ୍ଲା ଉରାଳି ଗ୍ରାମେ ତେହୁକର। ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ, ଝଙ୍କର ଗ୍ରାମରେ ପୁଣି ଥାଏ କନ୍ୟା ଏକ, ନାମ ତାର ଚନ୍ଦ୍ରାବତୀ, ଚନ୍ଦ୍ରପରି ମୁଖ। ପିତାମାତା ହରାଇଣ କଲା ବହୁ ଦୁଃଖ। ଦିନେ ଲକ୍ଷ୍ମୀଧରଙ୍କୁ ଦେଖି ସ୍ନାନର ଘାଟେ, ଶନିଶ୍ଚର ଚିନ୍ତା କରି ମନ ଯେଉଁ ଚାଟେ, ବୋଇଲା ଲକ୍ଷ୍ମୀଧର ହୁଅନ୍ତା ମୋର କାନ୍ତ, ତୁମ୍ଭ ପାଞ୍ଚ ମେଳା ମୁହିଁ କରନ୍ତି ବ୍ୟକତ। ଏହିଭଳି ଭାଣିଣ ଗୃହକୁ ଚଳିଗଲା, ଲକ୍ଷ୍ମୀଧର ନିକଟକୁ ପତ୍ରକ ଲେଖିଲା। ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ କରିଛି ସେଦିନ ସ୍ନାନ ଘାଟେ ମିଥ୍ୟା ନାହିଁ। ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା, ଲେଉଟି ପତ୍ର ତାହାକୁ ଏମନ୍ତ ଲେଖିଲା, ଆଗ ପ୍ରିୟେ ତୁମ୍ଭେ ମୋର ହୋଇଲ ବନିତା, ବିବାହ ହୋଇବି ତୁମକୁ ନିଶ୍ଚୟ ଏ କଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ, ତହୁଁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଖୁଡ଼େଇ ଖୁଡ଼ୁତା ଶୁଣିଣ, ରାଗେ ତମ ତମ ହେଲେ ହେଲେ ଫଣ ଫଣ। ଅଜାଇ ଯେତେ ଶୁଣି କଲେ ନାହିଁ ନାହିଁ, ଚନ୍ଦ୍ରାବତୀ ପଣ କେବେ ଟଳିତ ନ ଯାଇ। ଅଜା କହେ ବଡ଼ ଘରେ ବିବାହ କରିଦେବି, ବହୁତ ଦାନ ଯୌତୁକ ମାନ ଦିଆଇବି। ଚନ୍ଦ୍ରାବତୀ କହେ, ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପାଦେ ବିକି ଦେଇଛି ଜୀବନ। ମରିବି ପଛକେ ତାହା ବିନା କାହା କର ନ ଧରିବି, ସତ୍ୟ କରି କହୁଛି ତ୍ରିବାର। ଏହିପରି ବହୁ ଗୋଳ ଘାଣ୍ଟ ଲାଗିଗଲା, ଉଭୟ ପକ୍ଷରୁ ଯେତେ ବିରୋଧ ଆସିଲା। କାହିଁରେ ଟଳିଲେ ନାହିଁ ସେ ବେନି ପରାଣୀ, ଗୋପନେ ମିଳନ ହେଲେ କେ କିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ରା ପ୍ରବେଶିଲା, ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୂଟ ଭିଆଇଲେ କୁଟୁମ୍ବ ତାହାର, ସକଳ ଖଣ୍ଡନ କଲେ ଦେଶ ଶନିଶ୍ଚର। ଦୁହେଁ ବିବାହ ହୋଇ ଅତି ଆନନ୍ଦ ରହିଲେ, ଶନିଶ୍ଚରଙ୍କୁ ଦୁହେଁ ଯେ ପ୍ରାର୍ଥନା କରିଲେ। ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟେ, ଭୁଜ ଆହେ ଯେ ଶ୍ରୋତା ବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ, ଶନିଶ୍ଚର ସବୁ କଳି କାଟି ପକାଇଲେ। ମନ କାମନା ପୁରିଲା ଦୁହିଁଙ୍କର ଯହୁଁ, ପାଞ୍ଚ ମେଳା ଶନିଶ୍ଚରଙ୍କର କଲେ ସେହୁ। ସେହିଦିନ ଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ରଖି ମେଳା କଲେ। କେତେ ମନସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର, କେତେ ଅପୁତ୍ରିକ ନର ପାଇଲେ କୁମର, କେତେ ଛୋଟା କେମ୍ପା ପୂଜା ଆରୋଗ୍ୟ ଲଭିଲେ, କେତେ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏପରି ଅଟଇ ଶନିଶ୍ଚରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା? ମା ମାଉସୀ ମାନେ ଯେ ଦିଅ ହୁଳ ହୁଳି, ଜୟ ଶନିଶ୍ଚର ବୋଲି ଉଠୁ କୋଳାହଳି। ପ୍ରସାଦ ବାଣ୍ଟିଣ ଖାଅ ନ ରଖିଣ ଲୋଭ, ଅଳପ ବହୁତ ବୋଲି କାହିଁ ନ କହିବ। ହରି ହରି ବୋଲ ଭାବ ଏକତା ନ ଧରି, ମନବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ଗୁଆ ସ୍ଥାନ ମାଟିର ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପରିଯନ୍ତେ ହୋଇଥାଉ ଥୁଆ। ମେଳା ନ ସରୁ ଯେ ଜନ ପଳାଇବ ଉଠି, ଶନିଶ୍ଚର ତାର ଘରେ ହେବ ସେ ଅରିଷ୍ଟ। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପରେ। ବ୍ୟାଘ୍ର ସର୍ପାଦି କିଛି କରି ଯେ ନ ପାରିବେ, ଶନିଙ୍କ ଦୟାରୁ ଡରି ପଳାଇଣ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ, ଶୁଦ୍ଧ ଶୁଦ୍ଧ ପୁରାଣ କରି ଗୀତ ବୋଲ। ହୁଳ ହୁଳି ଦିଅ ଗୋ ସୀମନ୍ତିନୀ ମାନେ, ଜୟ ଧ୍ୱନି କର ଦେବ ଶନିଶ୍ଚର ନାମେ। ସମାପ୍ତ ହେଲା ଏ ମେଳା ବିଧି ବିଧାନରେ, ବୀର କିଶୋର ଶନିଙ୍କୁ ଚିନ୍ତି ଶନିବାରେ। ଲେଖିଲା ଏ ମେଳା ଭକ୍ତି ଭରେ ମନ ଦେଇ, ଜୟ ହରି ଚନ୍ଦନ ହେ ହୁଅନ୍ତୁ ସଦଇ। ଜୟ ଶନିଦେବ।